ପଥ ହୁଡୁଛନ୍ତି ଶିକ୍ଷିତ ଯୁବକ। ଧଳା ଜହର କାରବାରରେ ମାତିଛନ୍ତି ଛାତ୍ର। ବାଲେଶ୍ୱର ବସଷ୍ଟାଣ୍ଡରେ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜଣେ ଏମ୍ବିଏ ଛାତ୍ରକୁ ଗିରଫ କରିଛି। ଗିରଫ ଛାତ୍ର ଜଣଙ୍କ ଘର ବାଲେଶ୍ୱର ସୁନହଟ ମଛୁଆସାହି ଅଞ୍ଚଳରେ। ତାଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍। ତେବେ ଏହି ଗୋଟିଏ ଘଟଣା ନୁହେଁ, ଧଳା ଜହର ପଛରେ କିଛି ଯୁବପିଢ଼ି ପଡ଼ିଯାଇଥିବାର ନଜିର ରହିଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଜଣେ ଏମ୍ବିଏ ଛାତ୍ର। ଧଳା ଜହର କାରବାର ଅଭିଯୋଗରେ ଶେଖ୍ ରିୟାଜୁଦ୍ଦିନ ନାମକ ଜଣେ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଅଚାନକ ଚଢ଼ାଉ କରି ତାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେ ଧରିଥିବା ଏକ ବ୍ୟାଗ୍ରୁ 1 କେଜି 320 ଗ୍ରାମ ଓଜନର ବ୍ରାଉନସୁଗାର ଜବତ ହୋଇଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା। ତେବେ ଏତେ ପରିମାଣର ବ୍ରାଉନସୁଗାର କେଉଁଠୁ ଆସିଲା? ଏହା ପଛରେ ଆଉ କିଏ କିଏ ସାମିଲ? ପୁରା ନେଟୱାର୍କର ତନାଘନା ଚଳାଇଛି ଏସ୍ଟିଏଫ୍। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ବାହାରିଲା ବ୍ରାଉନ୍ ସୁଗାର ୱେଇଂ ଏବାଉଟ୍ 1 କେଜି 320 ଗ୍ରାମ। ତା ସହିତ ତାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ଜବତ କରାଗଲା। ବର୍ତ୍ତମାନ ତାକୁ ଆମେ ପଚରାଉଚରା କରୁଛୁ, ସେ କେଉଁଠୁ ଏଇ ଜିନିଷ ଆଣିଥିଲା, ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଣ୍ଡ କାହାକୁ ସେ ଦେଇଥାନ୍ତା, ସେଗୁଡ଼ା that aspect is under investigation. ଖୋଲତାଡ଼ ନିଶ୍ଚିତ ଭାବରେ ହେବ।
ଛାତ୍ରଙ୍କୁ ଏବେ ଟାର୍ଗେଟ କରୁଛନ୍ତି କି ବ୍ରାଉନସୁଗାର ବେପାରୀ? ନିକଟରେ କମିଶନରେଟ୍ ପୋଲିସର କ୍ୟୁଏଟି ସ୍କ୍ୱାଡ୍ ଜଣେ ଶିକ୍ଷିତ ଯୁବକଙ୍କୁ ବ୍ରାଉନସୁଗାର କାରବାର ଅଭିଯୋଗରେ ଗିରଫ ବି କରିଥିଲା। ବାଲେଶ୍ୱରର ଯୁବକ ଜଣକ ବହି ଭିତରେ ଲୁଚାଇ ଆଣିଥିଲେ ବ୍ରାଉନସୁଗାର। ଭୁବନେଶ୍ୱରରେ ଏକ ଠିକଣା ସ୍ଥାନରେ ପହଞ୍ଚିବା ପରେ 1 କୋଟିର ବ୍ରାଉନସୁଗାର ଲାଗି 1 ଲକ୍ଷ ଟଙ୍କା କମିଶନ ପାଇଥିଲେ ଛାତ୍ର ଜଣକ। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରଙ୍କୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ? ଚଳିତ ବର୍ଷରେ ଗତ 8 ମାସ ଭିତରେ 16 କେଜିରୁ ଅଧିକ ଓଜନର ବ୍ରାଉନସୁଗାର ଜବତ ହୋଇଛି। 21ଟି ମାମଲା ହୋଇଥିବା ବେଳେ 42 ଜଣ ଗିରଫ ବି ହୋଇଛନ୍ତି।
ଏ ଯେଉଁ ଇଞ୍ଜିନିୟରିଂ କଲେଜ, ମ୍ୟାନେଜମେଣ୍ଟ କଲେଜ, ଇଏ ସବୁର ଯେଉଁ ଛାତ୍ରମାନଙ୍କୁ ସେମାନେ ମେନଲି ଟାର୍ଗେଟ କରୁଛନ୍ତି। ୟାଙ୍କର ଗୋଟେ ଏମ୍ପାୟାର ରହିଛି। ସେ ଏମ୍ପାୟାରରେ ସବୁ ବିଭିନ୍ନ ପ୍ରକାର ସବୁ ରହିଛି, ଯେମିତି wholesaler, dealer, sub dealer, carrier ଆଉ ପେଡଲାର। ଆମେ ଯେଉଁ ଧରୁଛୁ, ଯାହା କରୁଛୁ, ବର୍ତ୍ତମାନ ସୁଦ୍ଧା ଆମେ ଏଇ ଡିଲର ପର୍ଯ୍ୟନ୍ତ ବି ଯାଇପାରିନୁ। ଆମେ ଏଇ କେରିୟର, ପେଡଲରଙ୍କ ପାଖରେ ରହିଛୁ।
ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ ଲମ୍ବିଛି ଏହି କଳା କାରବାରର ନେଟୱାର୍କ। ଏମିତିକି ଏହି କଳା କାରବାର ପଛରେ ଲିଙ୍କ ଅଭିଯୋଗରେ ପୂର୍ବରୁ କମିଶନରେଟ୍ ପୋଲିସର ଜଣେ କନେଷ୍ଟବଳ ଗିରଫ ହେବା ପରେ ତାଙ୍କ ଚାକିରି ବି ଯାଇଥିଲା। ସେହିପରି ବ୍ରାଉନସୁଗାର ମାଫିଆଙ୍କ ସହିତ ଲିଙ୍କକୁ ନେଇ ଭାଇରାଲ ଅଡିଓ ମାମଲାରେ ନିଲମ୍ବିତ ହୋଇଥିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।